ଶ୍ରୀ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବରୁ ପାଠପଢ଼ାରେ ଅସୁବିଧା ନେଇ ଶାସନୀପଡ଼ା ମୁଖ୍ୟ ରାସ୍ତାରେ ବସି ରାସ୍ତା ଅବରୋଧ କରିଥିଲେ। ରାସ୍ତା ବନ୍ଦ କରିବା ଦ୍ୱାରା ଅଖଚକ ବନ୍ଦ କରିଦେଇଥିଲେ ଛାତ୍ରଛାତ୍ରୀ। 2 ଦିନ ପରେ ଶିକ୍ଷା ଅଧିକାରୀଙ୍କ ନିଦ୍ରା ଭାଙ୍ଗିଥିଲା। ବର୍ଷାରେ ଭିଜି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ସାଙ୍ଗକୁ ପାଠପଢ଼ା ଠପ୍। ମାର୍ଶାଘାଇ ବ୍ଲକ ଶାସନୀପଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଜବରଦସ୍ତ ପ୍ରତିବାଦ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଳେ ବସାଇଲେ ସ୍କୁଲ ଛାତ୍ରଛାତ୍ରୀ। ହେ ନବୀନ ସରକାରଙ୍କ ଓ ଶିକ୍ଷା ବିଭାଗର 5T ସରକାରଙ୍କ ବିରୋଧରେ ନାରାବାଜିରେ କମ୍ପି ଉଠିଥିଲା ସାରା କେନ୍ଦ୍ରାପଡ଼ା ଜିଲ୍ଲା।
ଅଧୈର୍ଯ୍ୟ ହେଇକି ଯାଇଥିଲେ, ଫଳାଫଳ କ'ଣ? କିଏ ଯାଇ କୋଉଠି କାମ କଲାଇ ଆମକୁ ଦେବେ? ଏବେ କାମ କରିବୁ, ଏ ଯଦି କାମ କରିବୁ ଲାଜ ଲାଗିବନି? ଆପଣ କହିକି ଯାଉଛନ୍ତି, ମୁଁ ଗୋଟେ ଲାଜ ଲାଗୁନି? କୋଉ ବିବେକରେ ଆପଣ କହିକି ଯାଉଛନ୍ତି? କାହିଁ କ'ଣ ଏ ଛୁଆ ବହୁତ ସକାଳୁ ନ ଖାଇ ନ ପିଇ।
ସ୍କୁଲ ଶାସନପଡ଼ାର ଛାତ୍ରୀ, ଦଶମ ଶ୍ରେଣୀରେ ପଢୁଛି। ଅଭିଭାବକ ଜଣେଇଥିଲେ, ତାଙ୍କ ଭିତରୁ ଯଦି ଜଣେ ଯାଇ କହିଲେ, ସେ କଣ କହିଲେ? କହିଲେ ତୁ କାହିଁ ଏକାଠିଆ ବାହାରୁଛୁ, ଆଉ ତ କେହି ବାହାରୁନାହାନ୍ତି, ତୁ କଣ ପାଇଁ? ଅତନୁ ସବ୍ୟସାଚୀ କହିଲେ, ତାଙ୍କୁ କହିଲେ, ଆମେ ତାଙ୍କ ନାଁ ଧରି ଯାଉନୁ, କାରଣ ତାଙ୍କର ହାତ ଅଛି, ସେ କିଛି ନା କିଛି କରିପାରନ୍ତି। କିନ୍ତୁ ଅଭିଭାବକ ଯାଇଥିଲେ, ସିଏ ମନା କଲେ, କହିଲେ ତୁ କଣ ପାଇଁ ବାହାରୁଛୁ, ଆଉ ତ କେହି ବାହାରୁନାହାନ୍ତି, ଏକଥା କଣ ପାଇଁ କହିଲେ? ଯଦି ତମ ଛୁଆ, ଯଦି ଆମେ ଗଭର୍ଣ୍ଣମେଣ୍ଟ ଛୁଆ ବୋଲି ଆମକୁ ରୋଡରେ ବସେଇଦବ, ଆମ ଭବିଷ୍ୟତ ପାଇଁ ଲଢୁଛୁ, ମାନେ ଗଭର୍ଣ୍ଣମେଣ୍ଟ ଛୁଆ ବୋଲି ଆମେ ବସେଇଦବ, ତମ ଛୁଆ ସିନା ପ୍ରାଇଭେଟରେ ପଢୁଛନ୍ତି, ଆମ ବାପା ମାର ପଇସା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛୁ, ତାହେଲେ ସେଥିପାଇଁ ବି ତମେ ପଇସା ଦଉନା। କାଲି ଦିନ ଗଲା, ଆଜି ଆସି 10ଟା 4ଟା ଖରା ବର୍ଷା ଆମେ ଏଠି ବଇଛୁ, ଏପର୍ଯ୍ୟନ୍ତ ଆମେ ଖାଇନୁ। ତାହେଲେ ତମର ଇଚ୍ଛା ନାହିଁ ଆସିବା ଟୋଟାଲ ମାନେ କଣ? ତା ମାନେ କଣ ଚାହୁଁଛ ତମେ? ଟୋଟାଲ ତମେ ଯଦି ନ କରିପାରିବ ତାହେଲେ ତମେ ଗାଦି ଛାଡ଼ି ଦିଅ, ତମେ ନେତା ମନ୍ତ୍ରୀ ବାହାର ଯାଅ, ଆଉ ଯିଏ କରିବ ସିଏ ଆସିବ। ଏପର୍ଯ୍ୟନ୍ତ ଆସି ଖରା ଆସି ଗୋଟେ ପରେ ହେଲା, 2ଟା ବାଜିଲେ, ଏପର୍ଯ୍ୟନ୍ତ ଆମର କୌଣସି କେହି ଦେଖା ନାହାନ୍ତି। ତା ମାନେ କଣ? କେତେ ଆମର ସେମାନେ ଜାଣିପାରୁଛ ଆମର ଏଉଥିରୁ ମାନେ କଣ ହଉଛି।
ମୋ ନାଁ ବୈଶାଳୀ ନାୟକ। ମୁଁ ଶ୍ରୀ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମର ସିଲାବସ୍ ଅନୁସାରେ 6 ମାସ ଧରି ଯେତିକି ପାଠପଢ଼ା ହେବା କଥା ସେତିକି ପାଠପଢ଼ା ପଢ଼ା ହେଇପାରୁନାହିଁ। ମ୍ୟାଥ୍ ସାଇନ୍ସକୁ ଛାଡ଼ିଦେଲେ ଆଉ କୌଣସି ସବଜେକ୍ଟ ଆମର ପାଠପଢ଼ା ହେଇପାରୁନାହିଁ। ହିଷ୍ଟ୍ରି ଜୋଗ୍ରାଫି ପରିକା କିଛି ଟୋଟାଲି ବହି ବି ଖୋଲା ହେଇନି। ଆମେ ଦଶମ ପରୀକ୍ଷା ଦେବୁ, ଆଉ 8 ଦିନ ଗଲେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା। ଆମେ ପରୀକ୍ଷା ଦବୁ କ'ଣ, ଲେଖିବୁ କ'ଣ? ଆମେ 2 ଦିନ କାଳ ହେଲା ଏଠି ଏମିତି ବସି ରହିଛୁ, ହେଲେ କାହାର ଟିକେ ମାନବିକତା ପଡୁନାହିଁ ଏଠିକି ଆସିବା ପାଇଁ। ବିଓ ଡିଓ ହଜାର ଥର ଆମେ କହିସାରିଲୁ, ଆମ ମହାରଣା ସାର୍ ହଜାର ଥର ଯାଇକିନା ଡିଓ ଅଫିସରୁ ଫେରିକି ଆଇଲେଣି, ଆମ ପ୍ୟାରେଣ୍ଟସ୍ ମାନେ ହଜାର ଥର ଯାଇକି ଫେରିକି ଆସିଲେଣି, ସେମାନେ କଣ ଶୁଣି ପାରୁନାହାନ୍ତି? ଆମେ ଏମିତି ବସୁଛୁ ନ ଖାଇ ନ ପିଇ, ଖରା ବର୍ଷା ଶୀତ କାକର ସହି ଚାଲିଛୁ 2 ଦିନ ଧରି। ରାସ୍ତା ଉପରେ ଆମେ ବସୁଛୁ। ସେମାନଙ୍କର ଯଦି ପୁଅ ଝିଅ ହେଇଥାନ୍ତେ ଏମିତି ବସିଥାନ୍ତେ? ଆମର କୌଣସି ଶିକ୍ଷକ ନାହାନ୍ତି, କେବଳ ମ୍ୟାଥ ଆଉ ସାଇନ୍ସକୁ ଛାଡ଼ିଦେଲେ କୌଣସି ଶିକ୍ଷକ ନାହାନ୍ତି। ଆମକୁ 4ରୁ 5 ଜଣ ଶିକ୍ଷକ ଦରକାର। ଆମେ ରାଜରାସ୍ତାରେ ଆଜି ଓହ୍ଲେଇ ଆସିଛୁ, ଝିଅମାନେ, ପୁଅମାନେ, ଆମ ଟୋଟାଲି ବିଦ୍ୟାଳୟର ପିଲାମାନେ।
ମୋ ନାଁ ଓମପ୍ରକାଶ ମହାନ୍ତି, ଦଶମ ଶ୍ରେଣୀ ଛାତ୍ର, ଶ୍ରୀ ସିଦ୍ଧେଶ୍ୱର ବିଦ୍ୟାଳୟ ହାଇସ୍କୁଲ। ଆମର ଓଡ଼ିଶା ସରକାରଙ୍କ ପାଠ୍ୟକ୍ରମ ଅନୁସାରେ ଦଶମ ଶ୍ରେଣୀ 6 ମାସ ଧରି ପାଠପଢ଼ା ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ବସିଲାଣି, କିନ୍ତୁ ଆମର 6 ମାସ ହେବ ମ୍ୟାଥ୍ ଆଉ ସାଇନ୍ସ ଛଡ଼ା ଆଉ କୌଣସି ବିଷୟର ଟିଚର ନାହାନ୍ତି କି ବହି ଖୋଲାନି କି ଆମେ ବହି ବି ଖୋଲିନୁ। ଫାଷ୍ଟ ପ୍ରଥମ ବିଷୟ ନା କ'ଣ ଆମେ ଜାଣିନୁ। ଆମ ଭବିଷ୍ୟତ ଅନ୍ଧାର କରିଦେବେ ଯଦି କରିଦିଅନ୍ତୁ, ଆମେ ମନା କରୁନୁ। ଆମେ ଲାଷ୍ଟକୁ ଦାଦନ ଖଟିବାକୁ ଯିବୁ, ଆଉ କ'ଣ କରିବୁ? ଆଉ ସେ ଚାହୁଁଛନ୍ତି ଆମେ ସୁରଟ ଯାଉ କି ବାହାର ଦେଶକୁ ଯାଇ ଅନ୍ୟକୁ ଧନୀ କରୁ, ଆମ ରାଜ୍ୟକୁ ଧନୀ ନ କରୁ, ଯାଇ ଧନୀ କରୁ। ଏ ସରକାର କରୁଛି କ'ଣ? ଲକ୍ଷେ ଲକ୍ଷେ ଟଙ୍କାର ଫଟା କାନ୍ଥରେ କଲର ଲଗାଉଛ, ତାହେଲେ କରୁଛ କ'ଣ? ଏତେ ଏତେ ଚୋରି କରୁଛ, କରୁଛ କ'ଣ? ଫଟା କାନ୍ଥରେ ଚୂନ ମାରୁଛ, ଦେଖିଲା ବେଳକୁ ଦେଖାଯାଉଛି ଫଟାରେ ଚୂନ ମାରି ପାରୁନ। କୋଉଠି ଚିକଣ ହେଇଛି ସେଠି ଘଷୁଛ ପକେଇକିରି। ଆଉ ଟିକେ ଫଟା ଜାଗାରେ ଭଲ କରି ଚୂନ ମାରିବା ପାଇଁ ତମର ପଇସା ନାହିଁ। ଲକ୍ଷେ ଲକ୍ଷ ଲୁଟି ଖାଉଛ ସେ ଗାଦିରେ ବସିକିରି, ତମ ଟିକେ ବିବେକ ଟିକେ ବାଧା ଦଉନି? ଏ ଛୁଆ କଥା ଟିକେ ବୁଝୁନ? ବାପା ମା ବିସ୍କୁଟ ଦେଇଛନ୍ତି, ପାଣି ଦେଇଛନ୍ତି, ଛୁଆ ଫୋପାଡ଼ିକି ଏଠି ବଇଛନ୍ତି, ଗୋଟେ ଲାଜ ଲାଗିବା କଥା। ତମ ବିବେକ ବାଧା ଦେବା, ତମେ ଟିକେ ସେ ଦେଖିବା କଥା। ଗାଡ଼ି ଆମେ ଜାମ୍ କଲୁ ବୋଲି, ଆମେ ରାଜରାସ୍ତାରେ ଗାଡ଼ି ଜାମ୍ କଲୁ, ଛୁଆମାନେ ଗାଡ଼ି ଜାମ୍ କଲେ ବୋଲି ତହସିଲଦାର ଆସି ପହଞ୍ଚିଲେ। ତମ ବିବେକ ଟିକେ ବାଧା ଦଉନି? ଏ ଛୁଆ ଏଠି ବଇଛନ୍ତି, ତମେ ଡିଓ ମ୍ୟାଡ଼ାମ କି ବିଓ ସାର୍ ଆଠି ପହଞ୍ଚିବା କଥା। ଗାଡ଼ି ଜାମ୍ ହେଲା, ତହସିଲ ସାର୍ ଆଠି ପହଞ୍ଚିଲେ, ଡିଓ କି ବିଓ ମ୍ୟାଡ଼ାମ ପହଞ୍ଚିଲେ। ଛୁଆ ଗୁଡ଼ା ବଇଛନ୍ତି, ଖାଇନାହାନ୍ତି ସକାଳୁ। ସେଠି ସ୍କୁଲରେ ଶିକ୍ଷକମାନେ ବଇଛନ୍ତି ଚେୟାର ପକେଇକିରି, ବିବେକ ବାଧା ଦେବା କଥା। ଏ ଆନ୍ଦୋଳନ କାଲି ଅଭିଭାବକ ମାନେ ଥିଲା, ଆଜି ଏ ଛାତ୍ରଛାତ୍ରୀ ମାନଙ୍କର ହେଇଛି। ଏ ଆନ୍ଦୋଳନ କାଲି ରାଜରାସ୍ତାକୁ ଯିବ, ଜାତୀୟ ରାଜପଥକୁ ଯିବ, ବେଳେ ବେଳେ କଲେକ୍ଟର ଅଫିସକୁ ଯିବ, ବେଳେ ବେଳେ ଆମେ ଆଇନକି ହାତକୁ ନେବା ପାଇଁ ପ୍ରସ୍ତୁତ ଅଛୁ। କାରଣ ଟୋକା ଫାୟାର ହେଲେ ନିଆଁ ଜଳେ, ଛୁଆ ଫାୟାର ହେଲେ ବୋମା ଫାଟେ, ମନେ ରଖିଦବ। ଆମେ ଆଇନ ବି ହାତକୁ ନେବାକୁ ପଡୁଛୁ। ଆମେ ବି ଜନସାଧାରଣ, ଆମର ବି ଅଧିକାର ଅଛି ଏ ବିଷୟରେ କହିବା ପାଇଁ। ଆମ ବାପା ମା ଭୋଟ ଦେଲେ ସତ, ଆମେ ବି ଅଧିକାର ଅଛି, ଆମେ ବି ଜନଗଣନାରେ ଗଣା ହଉଛୁ।
ଏ 60 ଛୁଆ ସେ ଜନଗଣନା ଅଛନ୍ତି, ଆମେ ଏଇ ପରେ କିଛି ବି କରିପାରୁ। ଯଦି ବିଓ ମ୍ୟାଡ଼ାମ କି ଡିଓ ମ୍ୟାଡ଼ାମ ନ ଆସିଲେ, ଏ ଛୁଆ, ଯଦି ବିଓ ମ୍ୟାଡ଼ାମ, ବିଓ ସାର୍ କି ଡିଓ ମ୍ୟାଡ଼ାମ ନ ଆସିଲେ, ଏ ତହସିଲଦାରକୁ ଆଜି ଛାଡ଼ିବନି, ରାତି ହଉ ଆଜି ଛଡ଼ା ହବନି ସେ।
ମୁଁ ତହସିଲଦାର ମାର୍ଶାଘାଇ ଅଛି। ମୁଁ ଆସିଥିଲି ପିଲାଙ୍କୁ ବୁଝେଇବା ପାଇଁ। ପିଲାମାନେ ତ ତାଙ୍କ ଦାବି ଗୁଡ଼ା ଯଥାର୍ଥ, କିନ୍ତୁ ସରକାର ପଦକ୍ଷେପ ନେବେ। ଆମେ ଜଣେଇଛୁ ଉପରକୁ, ଜିଲ୍ଲା ଶିକ୍ଷା ଅଧିକାରୀକି, ଆମର ବ୍ଲକ ଜଣେଇଛୁ। ସେ କ'ଣ ପଦକ୍ଷେପ ନେବେ ଜଣେଇବେ। ଆଉ ପିଲାମାନଙ୍କୁ ବୁଝେଇବା ସତ୍ତ୍ୱେ ସେ ତ ମାନୁନାହାନ୍ତି। ଆଉ ତଥାପି ତାଙ୍କ ଦାବି ଯଥାର୍ଥ ଯୋଗୁଁ ଆମେ ବି ଟିକେ ନୀରବ ରହିବାକୁ ପଡ଼ୁଛି। କିନ୍ତୁ ଯଦି ପିଲାମାନେ କିଛି ସମୟ ପାଇଁ ବୁଝିଯାଆନ୍ତେ, ରାସ୍ତାଘାଟ ଟିକେ ଫ୍ରି କରିଦିଅନ୍ତେ। ସେ ତ କାଲିଠାରୁ ବସିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି ଆପଣମାନଙ୍କ ଠାରୁ, କିନ୍ତୁ ମୁଁ ତ ଏଇ ଘଣ୍ଟାଏ ପୂର୍ବରୁ ଜାଣିଲି। ସାର୍, ମୁଁ ଯୋଗାଯୋଗ କରିଛି, ସେ ଆସି ପହଞ୍ଚିବେ।
ସାର୍, ଭୁଲ କାହାର?
ଆପଣ ଗୋଟା କଷ୍ଟ କୋଶ୍ଚିନ୍ ପଚାରିଦେଲେ। ଆଉ ଏ ଜିନିଷଟା ପ୍ରକୃତରେ କିନ୍ତୁ ଆପଣଙ୍କ କଥାରେ ମୁଁ ଏକମତ, ପିଲାଙ୍କ ଦାବି ଯଥାର୍ଥ ଏବଂ ତାଙ୍କର ଶିକ୍ଷକ ନହେଲେ ଆଉ
ଭୁଲ କାହାର? ଭୁଲ ପିଲା ଯୋଉ ବର୍ତ୍ତମାନ ହାଇ ହାଇ ଶବ୍ଦ ନଉଛନ୍ତି, 5T, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କ କଥା ଯୋଉ ପଚାରୁଛନ୍ତି, ଭୁଲଟା ପ୍ରକୃତ କାହାର? ପିଲାଙ୍କର? ପିଲାମାନେ ପାପ କରିଛନ୍ତି ନା ଆପଣମାନେ ପାପ କରିଛନ୍ତି ନା ଶିକ୍ଷା ବିଭାଗ ପାପ କରିଛି ନା ସରକାର ପାପ କରିଛନ୍ତି ନା କିଏ ପାପ କରିଛନ୍ତି? ଭୁଲଟା କାହାର?
ଦେଖନ୍ତୁ, ଆର କେମିତି ସମସ୍ୟାର ସମାଧାନ ଆମେ ସେ ଚେଷ୍ଟା କରୁଛୁ, ଜାରି ରଖିଛୁ। ଆଉ ପିଲାମାନେ 2 ବର୍ଷ 2 ଦିନ ହେଲା ରହିଲେଣି, ତେଣୁ ଆମେ
ଶିକ୍ଷା ଅଧିକାରୀ ଲିଖିତ ଦେଲା ପରେ ଛାତ୍ରଛାତ୍ରୀ ଧାରଣାରୁ ଉଠିଥିଲେ।
ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆଜି ଆମ ଶିକ୍ଷକଙ୍କ ଅଭାବ ଯୋଗୁଁ ଆମ ଭବିଷ୍ୟତ ନଷ୍ଟ ହେଇଯାଉଛି। ସମସ୍ତେ କହନ୍ତି ଯେ ଆଜିର ନାଗରିକ କାଲିର ସୂର୍ଯ୍ୟାଲୋକ, କିନ୍ତୁ ଆମେ ତ ସୂର୍ଯ୍ୟାଲୋକ ହେଇପାରିବୁନୁ। ଯେହେତୁ ଆମର ଟିଚର ନାହାନ୍ତି, ଆମେ ସୂର୍ଯ୍ୟାଲୋକ କେମିତି ହବୁ? ଆଜି ଡିଓ ମ୍ୟାଡ଼ାମ ଆସିଥିଲେ, ଆମର ଏଇଠି ବହୁତ ଇଚ୍ଛା ଥିଲା ସେ ଆମ ସାଙ୍ଗରେ ବସିବେ, ତ ସେ ଆମ ସାଙ୍ଗରେ ବି ବସିଲେ। ସେ ଫାଷ୍ଟ ଯାଇଥିଲେ ସାର୍ଙ୍କ ପାଖକୁ, ଆମ ସାର୍ଙ୍କ ସହିତ କଥା ହେଲେ, ତାପରେ ଆସିକି ବସିଲେ। କେତେ ବହୁତ ସମୟ ପରେ ଆମ ସହିତ କଥାବାର୍ତ୍ତା କରିକି ସେ ବସିଲେ। ତ ଆମେ ଚାହୁଁଛୁ ଯେ ସେ ଆମ ସ୍କୁଲକୁ ଟିଚର ଦିଅନ୍ତୁ। ଯଦି ନ ଦେବେ, ଇଏ ଆଠାରୁ ବି ବଡ଼ ଷ୍ଟେପ୍ ଆମେ ନେଇପାରିବୁ। ଯାହା ଏବେ ନେଲୁ, ଯେମିତି ମ୍ୟାଡ଼ାମକୁ ଆମେ ତଳେ ବସେଇଲୁ, ସେମିତି ତାଠାରୁ ବି ଭୟଙ୍କର ହେଇପାରେ। ସେଇଟା ପିଲାମାନଙ୍କ ଭିତରେ ଡିସ୍କସନ୍ ହେଇକି ନିଆହବ।
ତ ଏଇ ସ୍କୁଲଟି ହେଉଛି ଏଡେଡ୍ ସ୍କୁଲ। ତେଣୁକରି ଏଠି ଟିଚର ଯେଉଁ ରିଟାୟାର୍ଡ ହେଲା ପରେ ଆମର ଭେକେନ୍ସି ସବଜେକ୍ଟର ଅଛି, ଯେମିତି ଆମର ହିନ୍ଦୀର ଥିଲା ଏବଂ ଆମର TGT ଆର୍ଟ୍ସର ଥିଲା, 8, 9 କ୍ଲାସ୍ ଏ ସ୍କୁଲରେ କ୍ଲାସ୍ରେ।
ହେଇନି ବା। ମୂଳରୁ ଯିବା।
ଆଉ ଗୋଟେ କଥା ହେଉଛି, ଆମର ଯେଉଁ ଗେଷ୍ଟ ଟିଚର ଅନୁସାରେ, ଗେଷ୍ଟ ଟିଚର ଆମର ଯେଉଁ ବାହାରିଥିଲା, ସେଇ ଅନୁସାରେ ଓନ୍ଲି ହିନ୍ଦୀଟା ଫିଲ୍ଅପ୍ ହେଇଛି। ସାଂସ୍କ୍ରିଟ ଆଉ TGT arts after retirement ସେଟା ଭେକେଣ୍ଟ ଅଛି। ଆମେ ନିୟର ବାଇ ସ୍କୁଲରେ ଯେଉଁଠି ଏକ୍ସେସ୍ ଟିଚର ଅଛନ୍ତି। ଶୁଣନ୍ତୁ, ଭୁଲ ଆମର ବି ନାହିଁ। ଆମେ ଯାହା ବି କରୁଛୁ, ଆକର୍ଡିଂ ଟୁ ଗାଇଡ଼ଲାଇନ୍ କରୁଛୁ। ଗେଷ୍ଟ ଟିଚର ଯେଉଁ ଆମର ପ୍ରୋଭିଜନଟି ଅଛି, ସେଥିରେ ଓନ୍ଲି ଖାଲି ହିନ୍ଦୀ ସବଜେକ୍ଟ ଫିଲ୍ଅପ୍ ହେଲା, ତାର ଭେକେନ୍ସି ଫିଲ୍ଅପ୍ ହେଲା। ଅନ୍ୟ ସବଜେକ୍ଟର ଟିଚର ସେମାନଙ୍କୁ ମିଳିଲେ ନାହିଁ। ଆମେ ହେଉଛି ଅନ୍ୟ ଦୁଇଟି ସବଜେକ୍ଟ ଆମର ଯେଉଁ ଅଛି TGT arts, Sanskrit fill up କଲୁ। କାଲି ସୁଦ୍ଧା ଆମେ ସେ ଫିଲ୍ଅପ୍
ମ୍ୟାଡ଼ାମ, ଭୁଲଟା କାହାର?
ଶୁଣନ୍ତୁ, ଭୁଲ ତ ଆମେ କହିବୁନି। ଆମର ଯେଉଁ ପ୍ରୋଭିଜନ ଅଛି ଗେଷ୍ଟ ଟିଚର।
ମୋ ନାଁ ସ୍ମୃତିରେଖା ବେହେରା। ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଶାସନପଡ଼ାର ଦଶମ ଶ୍ରେଣୀ ଛାତ୍ରୀ। ଆମର ଗୋଟେ ଇଚ୍ଛା ଥିଲା ଯେ ଡିଓ ମ୍ୟାଡ଼ାମ୍ ଆସିବେ, ଆମ କତିରେ ବସିବେ। ସେ ଆସିଲେ ରାଗି ନା ମାନେ ସିଆଡ଼େ ସିଆଡ଼େ ପଳେଇଗଲେ। ଆମେ ତମ ସାର୍ ସହିତ କଥା ହେବୁ। ଆମେ ତ ସେ କଥା ମାନେ ରାଗିଗଲୁ ବହୁତ। ଆମେ ଏକଥା ବି କହିଛୁ ନ୍ୟୁଜ୍ରେ, କାହିଁ ଆସିଲେ, କାହିଁ ପଳେଇଲେ, କ'ଣ କଲେ, କୁଆଡ଼େ ଗଲେ କହିଛୁ। କିନ୍ତୁ ମାନେ କ'ଣ କହିଲ, ଆମେ ଆମର ଯଦି ଥିଲା ଆମ କତିରେ ଡିଓ ମ୍ୟାଡ଼ାମ୍ ବସିବେ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଆମ କତିରେ ଡିଓ ମ୍ୟାଡ଼ାମ୍ ବସିବେ, ଆମକୁ ଡିଓ ମ୍ୟାଡ଼ାମ୍ ଲେଖିବେ, ଆମକୁ ଲେଖିନା ଯିବେ। କହିଛନ୍ତି ମୁଁ କାଲି ଗୋଟେ ଦିନ ଭିତରଟା ସମୟ ନେଇଛନ୍ତି, ମୁଁ ତମକୁ ସାଂସ୍କ୍ରିଟ, ହିନ୍ଦୀ ସବୁ ସାର୍ ଦେଇଦେବି। ଆଉ ଯଦି ଆମକୁ ଗୋଟେ ଦିନ ଭିତରେ ନ ଦିଅନ୍ତି, କାଲି 4ଟା ଭିତରେ ଆମ ସ୍କୁଲକୁ ଯାହା ବେଲେ ଆମେ ସାର୍ ନ ଦିଅନ୍ତୁ, ଆମେ ଦେଖିବା କଥା ସାର୍ ମୁହଁ। ଯଦି ଆମକୁ ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ହଳଦିଆ କଥା ଆମର ଇଏ କରିବୁ, ଆମର ଯାହା କରିବା କଥା କରିବୁ। ମ୍ୟାଡ଼ାମ୍ ବହୁତ ସମୟ ବସିଲେ, ବହୁତ କଥାବାର୍ତ୍ତା କଲେ। ସେ କହିଲେ କି ମୁଁ ହଁ ପ୍ରତିଶ୍ରୁତି ଦେଇକିନା ଗଲେ। ଆଗରୁ ତ କହିଥିଲେ 5 ଥର ଗାର୍ଡ଼ିଆନ କେତେ ସବୁ ଲୋକ ଯାଇଥିଲେ, କହିଥିଲେ ହଁ ଦେବି, କହିଦେଲେନି। ଆଉ ଏଥର ଦେଖିବା କ'ଣ କରୁଛନ୍ତି। ଆଉ କ'ଣ ଆମେ ଜିଦି ରଖିଥିଲୁ ମାନେ ବସେଇଲୁ, ମାନେ ବସେଇଲୁ, ବସେଇକିନା ହିଁ ରହିଲୁ। ଆଉ ଜାଣିପାରିଥାନ୍ତୁ ଆମ ଡିଓ ମ୍ୟାଡ଼ାମ ଯେତେବେଳେ ଆମେ ରୋଡ ଉପରେ ବସେଇଲୁ, ଆଗକୁ ଆମେ କ'ଣ ନ କରିପାରିବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।